ଆଜି ଅପରାହ୍ନ 2:30 ସୁଦ୍ଧା ରାଜ୍ୟ ସରକାର ଘୋଷଣା କରିବେ ଯେ ଆଗାମୀ ପର୍ଯ୍ୟାୟରେ ଲକଡାଉନ ବା ଅନଲକ୍ର ରୂପରେଖ କେମିତି ରହିବ। ଦିନ 2ଟାରୁ 2:30 ଭିତରେ ଏ ସମ୍ପର୍କରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି କହିବେ ଯେ ଆସନ୍ତାକାଲିଠାରୁ କେମିତି ରହିବ ରାଜ୍ୟରେ ଦୋକାନ ବଜାର ଖୋଲିବା, ଗାଡ଼ି ଚଳାଚଳ କରିବାର ପ୍ରକ୍ରିୟା, କାରଣ କରୋନା କଟକଣା କେମିତି ପାଳନ କରାଯିବ ସେ ଦିଗରେ ମାର୍ଗଦର୍ଶିକା ଜାରି କରିବେ ରାଜ୍ୟ ସରକାର। ପାଖାପାଖି ଚାରିଟି ପର୍ଯ୍ୟାୟରେ ଲକଡାଉନ ଜାରି ରହିଛି। ଅବଶ୍ୟ 14 ଦିନ ପୂର୍ବରୁ ଗୋଟିଏ ସାମାନ୍ୟ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହା ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ଆଉ ଜୁଲାଇ 1ରୁ କେମିତି ରହିବ ରାଜ୍ୟରେ କରୋନା କଟକଣାର ପ୍ରାବଧାନ, ତା ଉପରେ ଆଜି ରାଜ୍ୟ ସରକାର କିଛି ନୀତିଗତ ନିଷ୍ପତ୍ତି ନେବେ ଏବଂ ରାଜ୍ୟବାସୀଙ୍କୁ ଏ ଦିଗରେ ସମ୍ବୋଧିତ କରିବେ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସମୟରେ ଦିନ 1 ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଏବଂ ଦିନ 5ଟା ପର୍ଯ୍ୟନ୍ତ ଆଉ କିଛି ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲୁଛି। ତ ଏ ସମୟ କଟକଣାକୁ ଆଉ ଟିକେ କୋହଳ କରାଯିବ କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବସ୍ ଚଳାଚଳ କରିବ କି ନାହିଁ? ସପ୍ତାହର ଶେଷ 2 ଦିନ ଶନିବାର ରବିବାର ଯେଉଁ ସଟ୍ଡାଉନ୍ କରାଯାଉଛି, ଏଥିରେ କିଛି ରିହାତି ମିଳିବ କି? ଏବଂ ସେଲୁନ୍ ଖୋଲିପାରୁନି, ପାନ ଦୋକାନ ଖୋଲିପାରୁନି, ଚା ଦୋକାନ ଖୋଲିପାରୁନି, ଛୋଟ ଛୋଟ ବ୍ୟବସାୟୀମାନେ ହନ୍ତସନ୍ତ ହେଉଛନ୍ତି, ଏମାନଙ୍କୁ ମଧ୍ୟ ରିହାତି ଦିଆଯିବ କି? ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। ଆଉ ତାରି ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ଅପରାହ୍ନ 2ଟାରୁ 2:30 ଭିତରେ ଆଜି ରାଜ୍ୟ ସରକାର ଯେଉଁ ଘୋଷଣା କରିବା ପାଇଁ ଯାଉଛନ୍ତି, ଏଥିରେ ଲକଡାଉନ ବା ଅନଲକ୍ର ପ୍ରକ୍ରିୟା କେମିତି ରହିବ ତାହା ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆଜି 2ଟାରୁ 2:30 ଭିତରେ ସରକାର କିଛି ଘୋଷଣା କରିବା ପାଇଁ ଯାଉଛନ୍ତି, କ'ଣ ହେଇପାରେ ଆଗାମୀ ଦିନରେ ଅନଲକ୍ର ରୂପରେଖ? ଏବଂ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜିଲ୍ଲାଗୁଡ଼ିକରେ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି ଅତ୍ୟାବଶ୍ୟକ ସାମଗ୍ରୀ, ସେ ସମୟକୁ ମଧ୍ୟ ଆଉ ଟିକେ କୋହଳ କରାଯାଇପାରେ ବା ଆଉ କିଛି ଘଣ୍ଟା ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇପାରେ କି? ବସ୍ ଖୋଲିବ କି ନାହିଁ? ଛୋଟ ଛୋଟ ଦୋକାନ ଯାହା ଅଛି, ପାନ ଦୋକାନ, ଚା ଦୋକାନ, ସେଲୁନ୍, ଏସବୁକୁ ଖୋଲିବା ପାଇଁ ଅନୁମତି ମିଳିବ କି ନାହିଁ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଠିଆ ହେଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ମଧ୍ୟ ସୁରେଶ ମହାପାତ୍ର ଆଜି 2ଟାରୁ 2:30 ଭିତରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। ଜୁଲାଇ ମାସର ଗାଇଡଲାଇନ କଣ ରହିବ, କେଉଁଠି କଟକଣା ରହିବ ଆଉ କେଉଁଠି କୋହଳ ହେବ, ସେ ସମ୍ପର୍କରେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଅବଗତ କରିବେ। ଆଜି ଆପଣ ଦେଖନ୍ତୁ, ଏଯାବତ ଯଦି ଦେଖିବେ ଯୋଉ ସ୍ୱାସ୍ଥ୍ୟ ବିଭାଗର ଡ୍ୟାସବୋର୍ଡ, ପାଖାପାଖି ମଧ୍ୟ ଆଜି 5ଟି ଜିଲ୍ଲା ରେଡ୍ ଜୋନରେ ରହୁଛି। ବାଲେଶ୍ୱର କଥା କୁହନ୍ତୁ, କଟକ, ମୟୂରଭଞ୍ଜ, ତା ସହିତ ପୁରୀ, ଖୋର୍ଦ୍ଧା, ଏଇ ଜିଲ୍ଲା ଗୁଡ଼ିକ ରେଡ୍ ଜୋନରେ ରହୁଛି। ଅର୍ଥାତ୍ ଗତକାଲି ଯୋଉ କଥା ମୁଖ୍ୟମନ୍ତ୍ରୀ ସଂକେତ ଦେଲେ, ଯୋଉ ଜିଲ୍ଲାରେ ସଂକ୍ରମଣ 5%ରୁ ଅଧିକ ରହୁଛି ସେଠି କୋଉଠି ନା କୋଉଠି କଟକଣା ରହିବ। ତା ସହିତ 21ଟି ଜିଲ୍ଲା ଯୋଉ ଗ୍ରୀନ ଜୋନ୍ ରହିଛି ସେଠୁ ସ୍ୱାଭାବିକ ହେବ, ଅର୍ଥାତ୍ ଦୋକାନ ବଜାର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ଆଉ କିଛି ଘଣ୍ଟା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ସବୁ ସୂଚନା ଆସିବ। କିନ୍ତୁ ଆପଣ ଯୋଉ କଥା କହୁଥିଲେ, ଯାହା ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ, ଯେହେତୁ ତୃତୀୟ ଲହର କଥା କୁହାଯାଉଛି, ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ହେଇନି। ଆଜି ଆପଣ ଦେଖନ୍ତୁ, ଗତକାଲିର ଯେତିକି ପଜିଟିଭ ଥିଲା ପାଖାପାଖି 600ରୁ 650 ଅଧିକ ପଜିଟିଭ ରହୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତେଣୁ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି। ନାଇଟ୍ କର୍ଫ୍ୟୁ ରହିବ, ତା ସହିତ ସାପ୍ତାହିକ ସଟଡାଉନ ମଧ୍ୟ ରହିବେ। ଶନିବାର ରବିବାର ଯେଉଁଭଳି ଭାବରେ ବନ୍ଦ ରହୁଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବନ୍ଦ ରହିବ ବୋଲି ଯାହା ମଧ୍ୟ ସୂଚନା ଆସୁଛି। ତା ସହିତ ବଡ ବଡ ମଲ୍ କଥା କୁହନ୍ତୁ, ଫିଲ୍ମ ହଲ୍, ଏଗୁଡ଼ିକୁ ମଧ୍ୟ ଖୋଲା ଯିବନି। ସୁଇମିଂ ପୁଲ ଗୁଡ଼ିକ ବନ୍ଦ ରହିବ। ପଲିଟିକାଲ ସୋସିଆଲ ଗ୍ୟାଦରିଂ ଉପରେ କୋଉଠି ନା କୋଉଠି ରୋକ ଲାଗିବ। ତା ସହିତ ଆପଣ ଆଉ ଗୋଟେ ବଡ କଥା କହୁଥିଲେ, ଯୋଉ ଛୋଟ ଛୋଟ ବ୍ୟବସାୟୀ ଯୋଉମାନଙ୍କର ଜୀବିକା ପ୍ରଭାବିତ ହେଇଛି, ଠେଲା ଦୋକାନୀ କଥା କୁହନ୍ତୁ, ଚା ବ୍ୟବସାୟୀ କଥା କୁହନ୍ତୁ, ରାସ୍ତାକଡ଼ ଦୋକାନୀ, ତେଣୁ ତାଙ୍କ ପାଇଁ କିଛିଟା ରିଲାକ୍ସେସନ ବା କୋହଳ କରିପାରନ୍ତି ରାଜ୍ୟ ସରକାର, ଯୋଉ କଥା ମଧ୍ୟ ସୂଚନା ଆସୁଛି। ଏବଂ ପୂର୍ବ କଥା ଟିକେ ମନେ ପକେଇ ଦେବା ପାଇଁ ଚାହିଁବି, ଜୁନ 17 ତାରିଖରେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆସିଥିଲା, ସେତେବେଳେ 17:13 ଫର୍ମୁଲା ଆପ୍ଲାଏ କରିଥିଲେ ସରକାର। 17ଟି ଜିଲ୍ଲାରେ କଟକଣାକୁ କୋହଳ କରାଯାଇଥିଲା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ କୁହାଯାଇଥିଲା। ଆଉ 13ଟି ଜିଲ୍ଲାର ଯୋଉ ଉପକୂଳ, ତା ସହିତ ନୟାଗଡ଼, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ମଧ୍ୟ କଟକଣା ରହିଥିଲା ଗୋଟେ ପର୍ଯ୍ୟନ୍ତ। ଏବେ ଯାହା ସୂଚନା ଆସୁଛି, ହୁଏତ ସରକାର ନିଷ୍ପତ୍ତି ନେଇପାରନ୍ତି, ଏଇ ଯୋଉ ରେଡ୍ ଜୋନ୍ ବା ଆଉ କିଛି ଜିଲ୍ଲା ବର୍ତ୍ତମାନ ଟେଷ୍ଟ ପଜିଟିଭିଟି ରେଟ୍ ଅଧିକ ରହିଛି, ସେଇ ଜିଲ୍ଲାରେ ହୁଏତ ଦୋକାନ ବଜାର 2ଟା 3ଟା ପର୍ଯ୍ୟନ୍ତ ଖୋଲିବା ପାଇଁ କିଛିଟା ଅନୁମତି ଦେଇପାରନ୍ତି, କିନ୍ତୁ ମଲ୍ ଖୋଲିବନି। ତା ସହିତ ଆଉ ଗୋଟେ ବସ୍ ଚଳାଚଳ, ପ୍ରକୃତରେ ଏଇ ଯୋଉ 21ଟି ଜିଲ୍ଲା ଗ୍ରୀନ ଜୋନରେ ରହିଛନ୍ତି, ସେଠି ବସ୍ ଚଳା ସ୍ୱାଭାବିକ ହବ କି? ଗୋଟେ କଥା ଦେଖନ୍ତୁ ଆପଣ, ପାଖାପାଖି 14,000 ବସ୍ କର୍ମଚାରୀ ପ୍ରଭାବିତ ହେଇଛନ୍ତି। 10,000 ବସ୍ ଚଳାଚଳ କରୁଥିଲା ରାଜ୍ୟରେ, ସେଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ। ହୁଏତ ବସ୍ ଚଳାଚଳକୁ ସ୍ୱାଭାବିକ କରିପାରନ୍ତି ଗ୍ରୀନ।
ଜୋନରେ। ତେଣୁ ଅପେକ୍ଷା କରିବା 2ଟାରୁ 3ଟା ଭିତରେ ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ କଣ କହୁଛନ୍ତି। ଯାହା ମଧ୍ୟ ସୂଚନା ଆସୁଛି, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ରେଡ୍ ଜୋନ୍ ବା ଏଇ ଯୋଉ ଉପକୂଳ ଜିଲ୍ଲାରେ ପଜିଟିଭିଟି ରେଟ୍ ଅଧିକ ରହିଛି, ସେଇ ଜିଲ୍ଲାରେ ହୁଏତ ଆଉ 2 ସପ୍ତାହ ପାଇଁ ଅଧିକ କଟକଣା ମଧ୍ୟ ବଳବତ୍ତର ରଖିପାରନ୍ତି ସରକାର। ତେଣୁ ସମ୍ପୂର୍ଣ୍ଣ ସୂଚନା ଆସିବ, ମୁଖ୍ୟ ଶାସନ ସଚିବ ଅବଗତ ଯେତେବେଳେ କରିବେ, ଏସ୍ଆରସିଙ୍କର ଗାଇଡଲାଇନ ଆସିବ, କଣ ଖୋଲା ରହିଲା, କଣ ବନ୍ଦ ରହିଲା। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।